କଣ୍ଠରେ ବସି କରେଇଦେବେ, ଆମେ ତ ନିମିଷକେ ମାତ୍ର। ତ ଆଜିର ମାଛଟା ସ୍ପେଶାଲ କାହା ପାଇଁ? ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ଗୋଟେ ଆପଣମାନଙ୍କ ସହିତ ଆମ ଗାଁର ଗୋଟେ ମନ୍ଦିର, ଗାଁଙ୍କର ଆମର ଯିଏ ଗ୍ରାମ ଦେବତୀ, ମାନେ ଏ ମନ୍ଦିରଟା ଆକ୍ଚୁଆଲି ଯେଉଁ ମଝିରେ ପବନ ବର୍ଷା ହେଇଥିଲା ଫନି ବାତ୍ୟା ବେଳେ ମନ୍ଦିରଟା ଭାଙ୍ଗି ଯାଇଥିଲା। ତ ସେଥିପାଇଁ ଏଠି ଗୋଟେ ଛୋଟ ଘରଟେ କରିକି ଆମର ମା ଗ୍ରାମ ଦେବତୀ କୁହ ବା ନାରାୟଣୀ କୁହ, ତାଙ୍କୁ ଆଣିକି ଏଠି ରଖିଛନ୍ତି। ଆଉ ତାଙ୍କର ମନ୍ଦିର କାମ ଚାଲିଛି, ସେଇଟା ମୁଁ ଅଲରେଡ଼ି ସୁଟ୍ କରିଛି। ଏବେ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ କେମିତି ଅଧା କାମ ହେଇକି ପଡ଼ିଛି। ମନ୍ଦିରରେ ଠାକୁର କୋଉଠି ଅଛନ୍ତି?
ଠାକୁର ସେ ଘରେ ଅଛନ୍ତି। ଏଇଟା ମନ୍ଦିରଟା ଭାଙ୍ଗି ଯାଇଥିଲା, ଏଇଟା ଭାଙ୍ଗି ଯାଇଥିଲା, ଏବେ ତିଆରି ହେଲା ନୂଆ। ଠାକୁର ସେ ଘରେ, ଠାକୁରଙ୍କୁ ସେ ଘରକୁ ଇଏ କରିକି ଏଇଟାକୁ ମନ୍ଦିର କରାହେଉଛି ଆଉ।
ଠାକୁର ଏଇନା ପୂଜା ଅଛନ୍ତି ନା?
ନାଇଁ, ପୂଜା ହଉଛି ନା।
ପୂଜା ଅଛନ୍ତି।
ପୂଜା ଖାଲି ହଉଛି ନା ଠାକୁର।
ବାଜିଲା ଲୋ। ତ ଦେଖିଲେ ତ କେମିତି ମନ୍ଦିର ପୁରା ଅଧା କାମ ହେଇକି ପଡ଼ିଛି, କାହିଁକିନା ଏମାନେ ସବୁ ଚାହୁଁଛନ୍ତି, ଯେହେତୁ ଗୋଟେ ମନ୍ଦିରଟା ଯଦି କାହାର ସାହାଯ୍ୟ ନ ରହିବ ତାହେଲେ ହେଇପାରିବନି। କାରଣ ଯେକୌଣସି ମନ୍ଦିର ଯେବେ ବି ଯେଉଁଠି ପ୍ରତିଷ୍ଠା ହେଇଛି, ସମସ୍ତଙ୍କର ସାହାଯ୍ୟରେ ହେଇଛି। କାହିଁକିନା ସମସ୍ତଙ୍କର ସେଠି କିଛି ନା କିଛି ଇଏ ରହିଥାଏ, ଅବଦାନ ରହିଥାଏ। ସମସ୍ତଙ୍କ ଅବଦାନ ରହିଲେ ମନ୍ଦିରଟା ନିଶ୍ଚିତ ମାନେ ବହୁତ ଶୀଘ୍ର ହେଇଯିବ, ହବ ନିଶ୍ଚିତ। ଯେହେତୁ ମାଆଙ୍କ କାମ, ମାନେ ତାଙ୍କ କାମ, ସିଏ କାହା କଣ୍ଠରେ ବସି କରେଇଦେବେ, ଆମେ ତ ନିମିଷକେ ମାତ୍ର। ତ ମୋତେ ଏଠିକି ବି ଡାକିଛନ୍ତି ଯେ ଆପଣ ଟିକେ ବ୍ଲଗ୍ରେ ଛାଡ଼ନ୍ତୁ। ତ ଯଦି ମାନେ କିଏ ଚାହିଁବ, ଯେହେତୁ ଠାକୁରଙ୍କ କାମ, ମୁଁ ଜାଣିଛି ସମସ୍ତେ ଚାହିଁବେ। ଯଦି ଆପଣମାନେ ଚାହୁଁଛନ୍ତି ଏ ମନ୍ଦିରଟା ବହୁତ ଶୀଘ୍ର ହେଇଯାଉ ଆଉ ମାଆଙ୍କର ଆପଣମାନଙ୍କ ଉପରେ ଆଶୀର୍ବାଦ ରହୁ, ତ ଆପଣମାନେ କିଛି ଯାହା ବି ଆପଣଙ୍କର ମାନେ ଯାହା ବି ଖୁସିରେ ଯଦି ଦେବାକୁ ଚାହୁଁଛନ୍ତି, ତ ମୁଁ ତ ଡାକିଥିଲି ତାଙ୍କର ଯେ ମେନ୍ ସକାଳେ, ସେ କହିଲେ ଆମେ ଯାଇପାରିବୁନି, ତ ସେ କ'ଣ ଟିକେ କାମ ଅଛି। ତ ଆପଣ ଆମର ତ ଅଛି ଏବାଉଟ୍ ସେକ୍ସନରେ ଫୋନ୍ ନମ୍ବର ଅଛି, ମୁଁ ଏଥିରେ ବି ଦେଇଦେବି, ଫୋନ୍ ନମ୍ବର ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ବି ଫୋନ୍ ନମ୍ବର ଦେଇଦେବି। ତ ସେଇଥିରେ ଆପଣମାନେ କଥା ହେଇପାରିବେ, ଫୋନ୍ପେ କରିପାରିବେ, ଯାହା ବି 50, 100, 20 20 ଟଙ୍କା ବି ମାଆଙ୍କ କାମରେ ଲାଗିପାରେ। ତେଣୁକରି ଆପଣମାନେ ଦେଲେ ହୁଏତ ଏ ମନ୍ଦିରଟା ବହୁତ ଶୀଘ୍ର ଉଠିଯିବ, ମା ତାଙ୍କ ଆସ୍ଥାନକୁ ପଳେଇବେ, ଭଲସେ ପୂଜା ପାଇବେ। ଆଉ ଆପଣମାନଙ୍କର ଯାହା ବି ମନସ୍କାମନା ଥିବ, ନାରାୟଣୀ ମା ହଉ ବା ଗ୍ରାମଦେବତୀ ମା ହଉ, ସମସ୍ତଙ୍କର ପୂର୍ଣ୍ଣ କରେ। ତ କେବେ ତ ମୁଁ କେବେ ଆପଣମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ କେବେ ଦେଖିଥିବେ କେବେ ବି କିଛି ଭିକ୍ଷା କରିନି, କିନ୍ତୁ ଆଜି ଭିକ୍ଷା କରୁଛି ମାଆଙ୍କ ପାଇଁ। ମାଆଙ୍କୁ କିଛି ମାନେ ମାଆଙ୍କୁ ସାହାଯ୍ୟ ବି ମୁଁ କହିପାରିବି, ମାଆଙ୍କ ମାନେ ମାଆଙ୍କୁ କିଛି ଇଏ କରନ୍ତୁ ଯେମିତି ମାଆଙ୍କର ମନ୍ଦିରଟା ଶୀଘ୍ର ହେଇଯାଉ। ଏତିକି ଆପଣମାନଙ୍କୁ ମୋର ଆଜି ତ ମନ୍ଦିର ତ ଦେଖିଲେ, ତ ଆପଣମାନଙ୍କ ଯଦି ଚାହିଁବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କ୍ କରିକି ଇଏ କରିବେ, ଆଉ କଥା ହେବାକୁ ଚାହିଁଲେ ନମ୍ବରରେ କଲ୍। ମନ୍ଦିର କାମ ଚାଲିଛି। ଏଇ ମନ୍ଦିର କାମ ସରିଲା ପରେ ମା ଏଇଠିକି ପଳେଇ ଆସିବେ। ଧୀରେ ଧୀରେ କାମ ଚାଲିଛି, କାହିଁକିନା ସବୁ ଜିନିଷ ତ ଜାଣିଥିବେ ଆପଣମାନେ, ପଇସାଟା ମେନ୍। ଏଇଟା ଯେଉଁ ମାଆଙ୍କର ସିଂହ ଯେଉଁ ତ ରହେ ଆଗରେ, ଉପରେ ରହିବ। ଏଟା ତିଆରି ଚାଲିଛି। ବହୁତ ସୁନ୍ଦର ଏରିଆ ଏଇଠି, ମାନେ ଭୋଜି ଫୋଜି ବି ହେଇପାରିବ ଆରାମସେ, ଜାଗା ସଫା ହେଇଗଲେ ବହୁତ ସୁନ୍ଦର ଏରିଆ। ମାଆଙ୍କର ବି ଗୋଟେ କୂଅ ଥିଲା, ସେ କୂଅ ବି ନଷ୍ଟ ହେଇଯାଇଛି। ଆଉ ମାଆଙ୍କ କୂଅ ଏଇଟା। ସବୁଠୁ ବଡ଼ ଜିନିଷ ହେଲା ଏଠି ମାଆଙ୍କ କୂଅ ବି ନଷ୍ଟ ହେଇନି ଭଲସେ, ହଁ ନଷ୍ଟ ହେଇଯାଇଛି। ନିହାତି ଏଠି ଗୋଟେ କୂଅ କି ଟ୍ୟୁବୱେଲ୍ ବି ହେବା ଦରକାର। ଆଉ ମେନ୍ ଜିନିଷ ହେଲା ସେଠି ଓସ୍ତ ଗଛ ଅଛି। ତ ଜାଣିଥିବେ ଓସ୍ତ ଗଛ ତ ଠାକୁରାଣୀଙ୍କ ପୂଜା ଜାଗାରେ ହିଁ ଓସ୍ତ ଗଛ ରହେ। ତ ସେଠି ସେଥିଲାଗି ଓସ୍ତ ଗଛ ଅଛି, ଯେହେତୁ ଏଇଟା ମାଆଙ୍କର ସ୍ଥାନ। ଆଉ ଏଠି ବର ଗଛ, ବର ଓସ୍ତ ପୁରା ମିଶିକି ରହିଛନ୍ତି, ମାଆଙ୍କର ପ୍ରତୀକ।
ଡେଲି ସକାଳୁ ଆସିକି ଆମର ଯିଏ ପୂଜାରୀ ଅଛନ୍ତି ବାଲୁଙ୍କେଶ୍ୱର ମନ୍ଦିରର, ସେ ଆସି ମାଆଙ୍କୁ ଡେଲି ଟିକେ ଗାଧେଇ ଦେଇକି ଯାଆନ୍ତି, ପୂଜା କରିଦେଇକି। ତମେ ଡେଲି ଆସି ପୂଜା କରିଦିଅ?
ନାଇଁ।
ଆଉ ନା ପାଳି ଅନୁସାରେ?
ମୋର 8 ଦିନ କ୍ଲାସ୍।
ଆଚ୍ଛା, ପାଳି ଅନୁସାରେ, ଯାହାର ଯେଉଁଦିନ ପାଳି ଥାଏ। ଆମର ବି ଯେତେବେଳେ ବାହାଘର, ବ୍ରତଘର, ଯେକୌଣସି କାର୍ଯ୍ୟକ୍ରମ ହେଇଥାଏ, ନାରାୟଣଙ୍କ ପାଖରୁ ଆମର ପୂଜା ହେଇକି ଯାଏ, ଜିନିଷ ଛୁଆଁ ହେଇକି ଯାଏ। କ'ଣ କହିଲେ? ହଁ ବା, ଗ୍ରାମ ଦେବତୀ ମେନ୍। ଏଠି ପାଣି ସୁବିଧା ବି ହେଇଯାଇଛି, ଟ୍ୟୁବୱେଲ୍ ହେଇଯାଇଛି। ତାପରେ ଏଇଟା ବୋଧେ ଲାଇନ୍ ପାଣି ଏଠିକି କନେକ୍ସନ୍ ଆସିଛି କି କ'ଣ, ବୋରିଂ କରିଦେଇଛନ୍ତି ବୋଧେ। ଏଠି କ'ଣ ବୋରିଂ ହେଇଯାଇଛି?
ବୋରିଂ ହେଇନି ବୋଧେ।
ଆଉ?
ଟ୍ୟୁବୱେଲରୁ ପାଣିଟା ଆସିଯାଉଛି ଏଥିରୁ।
ବୋରିଂ ହେଇନି।
ଏ ପାଟି ବୋରିଂ ପାଇପଟା ଲଗେଇ ଦେଇଛି, ସବୁ ପାଣି ପାଇପ୍ ଲୋକ ନା।
ଆଚ୍ଛା।
ପ୍ଲାନିଂ କରିଦେଇଛନ୍ତି, ଏଇଟା ଲଗେଇ ସାଡ଼େ ଟାଣି ଛାଡୁଛି।
ସେ ପାଣି ଟାଣି ନେଉଛି ଆଉ। ହଁ, ଧୀରେ ଧୀରେ କରିବେ, ଆଗ ମନ୍ଦିରଟା କମ୍ପ୍ଲିଟ୍ ହେଇଯାଉ। ହୁଁ, ଆଦେହରେ ବି ପାଣି ରହୁଥିବ ନା।
ସେଥିରେ ପାଣି ବାହାରୁ ନାହିଁ ବେରେଜ ନା।
ଠାକୁରଙ୍କ ଜାଗା ମାନେ ବଉଳ ଗଛ ରହିବ, ବର ଗଛ ରହିବ, ଓସ୍ତ ଗଛ ରହିବ, ସେ ସବୁ ମନକୁ ହେଇଯାଏ। ବର ଗଛଟା କେତେ ମୋଟା। ସକାଳେ ଏଠୁ ଅଣ୍ଡା ଭୁଜିଆ କରୁଛି, ଗୁଡୁଲ ଖାଇବ ରୁଟି ଅଣ୍ଡା ଭୁଜିଆ, ଖାଇକି ତାର ପାଠ ପଢ଼ିବ। ତ ଦେହ ଭଲ ନାହିଁ ତ ଆମ ଜଗୁ ନଣ୍ଡାକୁ ଟିକେ ଦେଖିଦିଅନ୍ତୁ, ନଣ୍ଡା ହେଇଯାଇଛି। ଓଲୋ, କାନ ବିନ୍ଧୁଛି ଗେଲୁନର, କାନ ବିନ୍ଧୁଛି, କାନ ଭଲ ନାହିଁ। ରାତି ଯାକ କାଲି ଶୋଇନି, ତା କାନ ଜୋରରେ ବିନ୍ଧୁ। ହଁ ବା, ସେ କାନ ବି ବିନ୍ଧୁଛି, ଦୁଇଟା ଯାକ କାନ ବିନ୍ଧୁଛି। ଓହୋ, ଆଜି ପୁରା ସକାଳୁ ତରତର ହେଇକି ରୋଷେଇ ଚାଲିଛି, କାହିଁକିନା ଇଏ ଖାଇବେ ଆଉ ଟିଫିନ୍ ନେଇକି ଯିବେ। ଚେଷ୍ଟା କରୁଛି ତାଙ୍କ ହାତରେ ଟିଫିନ୍ ଦେଇଦେବା ପାଇଁ, ଯଦି ନ ସରିଲା ତାହେଲେ ପଠେଇବି। ଏପଟେ ମୁଁ ମସଲା ବାଟି ସାରିଲିଣି, ପିଆଜ, ରସୁଣ, ଅଦା ଆଉ ମସଲା କଷୁଛି। ଆମର ଏଠି ମାଛ ଭାଜୁଛନ୍ତି। ଆଜିର ମାଛଟା ସ୍ପେଶାଲ କାହା ପାଇଁ?
ଚନ୍ଦୁ ଖାଇବ ଆଜି ଫାଷ୍ଟ।
ସେ ଖାଇବନି, ଅଣ୍ଡା ଖାଇଲାନି ବା, ଗଲାନି ତା ଥାଳି ପାଖକୁ ଟୋଟାଲ ଗଲାନି। ମୁଁ କହିଲି ଯା ଭାଇ ସାଙ୍ଗେ ଟିକେ ଅଣ୍ଡା ଆମଲେଟ୍ ଖାଇଦେବୁ, ତା ଥାଳି ପାଖକୁ ବି ଗଲାନି।
କହିଲା ଛି ଛି।
ଛି ଛି କହି ଦୂରେଇକି ରହିଲା।
ଅଭ୍ୟାସ ନାହିଁ ନା, ସେଥିପାଇଁ ଛି।
କେମିତି ଖାଇଲା ଭଳିଆ କାହିଁ ମତେ ଲାଗୁନି।
ଖାଇବ ଧୀରେ ଧୀରେ ଅଭ୍ୟାସ, ମାନେ ପ୍ରଥମ ତାକୁ ଛି ଛି ନା କହିଛ ନା, ସେଥିପାଇଁ ସେ ଟିକେ
ସେ ତ କହୁଛି ମୁଁ ବଡ଼ ହେଇଗଲିଣି, ଆଉ କ'ଣ ସବୁ କଥାରେ ମୁଁ ବଡ଼ ହେଇଗଲିଣି। ମୁଣ୍ଡ ନଣ୍ଡା ହେଇଗଲା ମାନେ ସେ ବଡ଼ ହେଇଗଲା, ବୁଦ୍ଧି ଦିଗ ସବୁ ପଶିଗଲା। ତ ଆମର ଏପଟେ ନାନୀ ମାଛ ଅଛନ୍ତି, ମୁଁ ସେପଟେ ମସଲା କଷୁଛି। ଆଉ ଖାଇବା ଆମର ଟାଇମ୍ ଭିତରେ ହେଇଗଲା, ସାର୍ ଖାଇଲେ ଆଉ ସାର୍ଙ୍କ ଟିଫିନ୍ ବି ସଜାଡ଼ି ଦେଇଛି। ଆଜି ଆଉ ପଛରେ ପଠାଇବାକୁ ପଡ଼ିବନି। ରୁଟି, ମାଛ ତରକାରୀ ଆଉ ଇଏ ଭଜା, ମଞ୍ଜି ଭଜା। ଓଲୋ ଗେଲୁନି, ତୁ ମାଛ ଭଜା ଖାଇବୁନି? ତୋ ପାଇଁ ମାଛ।
ବାବା କଲିଂ କଲାଣି।
ବାବାର କଲିଂ ଆସିଲାଣି, ଦେ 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 ଦେ।
ଗଲାଣି ସେ କୁଆଡ଼େ ବାବା ବାହାର।
ଆଉ ଯା, ବାବାକୁ ଦେଇଦେବୁ ଫୋନ୍, ଯା ବାବାକୁ ଦେଇଦେବୁ, ଯା। ଖା, ମାଛ ଖା। ଗେଲୁନର ଆଜି ଫାଷ୍ଟ ଆଇଁଷ ଖିଆ, ମାଛରୁ ଷ୍ଟାର୍ଟ ହେଲା ଗେଲୁନର ନନଭେଜ ଖୋଲା ପାର୍ଟି। ଧନ ଭଲ ଲାଗିଲା? ଧନ ଭଲ ଲାଗିଲା? ହଁ, ତ ଆମର ଏପଟେ ସାଧା ରୋଷେଇରେ ମୋ ବୋଉଙ୍କ ପାଇଁ ଆଳୁ ଝୋଳ କାଢ଼ି ଦେଇଥିଲି, ଆଉ ଏପଟେ ପକୁଡ଼ି ନାନୀ ଛାଣି ଦେଇଛନ୍ତି, ପକୁଡ଼ି ତରକାରୀ ବୋଉଙ୍କର ହେବ। ଏଇନା ପକୁଡ଼ି ପଡ଼ୁନି, କାହିଁକିନା ପାଣି ଟାଣି ନେବ ନା, ବୋଉ ଖାଇଲା ବେଳକୁ 12ଟା 1। ଆଉ ଡାଲି ବି ସିଝିକି ଥୁଆ ହେଇଯାଇଛି, ଖାଲି ବଘରା ହେବ। ଆଉ ଏପଟେ ମାଛ ତରକାରୀ ବି ଆମର ତ ରେଡ଼ି ହେଇଯାଇଛି। ଆଉ ଏପଟେ କଲରା କଟା ହେଉଛି, କଲରା 2ଟା ଚିପ୍ସ ହେବ। ସରିଗଲେ ରୋଷେଇ ସରିଲା ଆଉ ନା କ'ଣ? ରୋଷେଇ ସରିଗଲା, ବସ ଉଠ।
କିଛି ନାହିଁ, ଖରା ଆଜି ପ୍ରବଳ ଖରା।
ଆଜି ପ୍ରବଳ ଖରା ହବ ତ, 30 ତାରିଖ ଯାଏଁ ହବ। ଆଉ ଆର ଏଠି ଅନଲାଇନ୍ କ୍ଲାସ୍, ଇଏ ଖାଉଛି ଅନଲାଇନ୍ କ୍ଲାସ୍। ସିଏ ଖାଉଛି ନା, ସେ ପୁଣି ରୁଟିରୁ କେତେ ଚୋପା ଛଡ଼ା ହେଇଛି ଦେଖିବ ଆସ। ସେ ରୁଟିରୁ ସେ ତାକୁ ଚୋପା ଛଡ଼େଇ ଖାଉଛି, ତାର ଅନଲାଇନ୍ କ୍ଲାସ୍ ହେଉଛି ନା ଝିଅର। ପଖାଳ ଖାଉଛ, ରୁଟି ଖାଇଲିନି। ପଖାଳ ବି ବେଶୀ ନଥିଲା ମ, ଅଳ୍ପ ଥିଲା। ମୁଁ ଖାଏ ପଖାଳ ଭାତ, ମାଛ ଭଜା ଖଣ୍ଡେ, ମାଛ ମଞ୍ଜି ଭଜା, ପକୁଡ଼ି ଭଳିଆ ହେଇଥିଲା, ଆଉ ପକୁଡ଼ି ଲୁଣ ଲଙ୍କା ରସୁଣ ଦଳା ମେନ୍ ପାଗ। ତ ଆମେ ବହୁତ ଦିନ ପରେ ଆମେ ପୁଣି ମାଛ ସାଙ୍ଗ ହେଇ ଖାଉଛୁ, ମାନେ ହେଇଛି କିନ୍ତୁ ଆଉ ଖାଇପାରୁନା ତରତରରେ। ମୁଁ ଆଗ ସେ ପଛ ଏମିତି ହେଇ ଖାଇଯାଉ। ଆଉ ଆଜି ଗେଲୁନ ତ ମାଛ ହେଇଛି, ତା ମାଛ ଏଇଠି ଥୁଆ ହେଇଛି, ଅଳ୍ପ ଖାଇଲା, ବେଶୀ ଖାଇଲାନି। ଆଉ ସେ ଚେୟାରଟା ବୋଉ ନେଇଗଲେ ଟିକେ ସେ ଘରକୁ, ଜାଗା ହଉନି।
ନା, ସାଧା ହେଲେ ମୋର ଭଲ। ଆଉ ଆଇଁଷ ଏତେ ଇଚ୍ଛା ହଉନି ଆଗ ଭଳିଆ ଖାଇବା। କେତେ ଜୋରେ ଖରା ହେଉଛି ଲୋ ମା, ପୁରା ଆଜି ପୁରା ପ୍ରବଳ ଜୋରେ ଖରା। ମୋର ପାର୍ସଲ ଆସିଲା ତ ଜିଓ ମାର୍ଟରୁ, ଶୋଇଥିଲି, ସେଥିପାଇଁ ଉଠିକି ଆସିଲି ଫୋନ୍ ଆସିଲାଠୁ। ଆସିଲା ବୋଧେ, ହଁ। କି ଖରାରେ ପୁରା ଆଜି ପ୍ରବଳ ଖରା ନା? ଖରାରେ ତମେ ମାନେ ବହୁତ କଷ୍ଟ କରୁଛ, ସେଇଥିପାଇଁ ତମମାନଙ୍କ ପାଇଁ ଫିଲ୍ମ ରିଲିଜ୍ ହେଇଗଲା ଆଉ ଡେଲିଭରି ବୟ। ନିଅ ପଇସା ନିଅ, ଆଉ ଦବ 30 ଟଙ୍କା ଆଉ ଦବ। କୋଡ଼ଟା 4229। ଆମର ଏ ପିଣ୍ଟୁ ଭାଇ ବହୁତ ବଢ଼ିଆ, ସେ ପୁରା ଘର ପାଖେ ଆଣି ଦେଇ ଦେଇଯିବେ।
4229।
ହଁ, 4229।
ଆଜ୍ଞା।
ହଁ, thank you, thank you. ତ ବିସ୍କୁଟ କେକ୍ ମଗେଇଥିଲି, ଛୁଆ ଖାଇବେ ବୋଲି। ଓଲୋ ଦିଦା ପଳେଇଛି। ଦିଦାକୁ ତୁ ବାଡ଼େଇଲୁ, ଦିଦା ସେଥିପାଇଁ ରାଗିକି ପଳେଇଲା। ଆଉ ବାଡ଼େଇବୁନି ତ? କାନ ଧରି ସରି କହିଦେ, କ ସରି। ଆଉ ଦିଦାକୁ ବାଡ଼େଇବୁନି ତ? ଜମା ବାଡ଼େଇବୁନି ତ? ଆଉ ଯା, ଦିଦାକୁ ଡାକି ଆଣି ଯା। କେମିତି ଦିଦାକୁ ଡାକୁଚା, ଦିଦା ଶୁଣୁନି କି ଆସୁନି। ଦିଦା ଆସୁନି। ଆଉ ହଉ, ସେ ରାଗି ଯାଇଛି, ଆଉ ତାକୁ ବୁଝେଇକି ଆଣିବା। ଆଉ ଟିକେ ସନ୍ଧ୍ୟାବେଳେ ଭ୍ରମଣରେ ଯାଉଛୁ, ବୁଲି ବୁଲି ଯାଉଛି, ଚାଉମିନ ଖାଇବାକୁ ଯାଉଛି। ମୋର ଇଚ୍ଛା।
ଘର ଚାଉମିନ ହେଇଥିଲା।
ଗୋଟା ଚାଉମିନ ମୁଁ ଖାଇବିନି, ମୁଁ ସରୁ ଚାଉମିନ ଖାଇବି। ଆଉ ବାଲାମି ଅରୁଆ, ସୁଜି ଆଉ ଆଶୀର୍ବାଦ ଅଟା, ଆଉ କ'ଣ ଭଲ ଦାମିକିଆ ଜିନିଷ କହୁନ, ସନଫ୍ଲାୱାର ଅଏଲ୍ ନା କ'ଣ? ଚାଲ ଚାଲ।
ନଣ୍ଡୁ ନଣ୍ଡୁ ସତ ନେଲେନି ରେ।
ସେଇ ତାରି ଜିନିଷ ଆଣିବାକୁ ଯାଉଛି, ଦରକାର ଇଏ ଆଣିପାରିବେନି। ତାର ପଠା ହବ 30 ତାରିଖ ଭିତରେ ଭିଡ଼ିଓ। ପୁଅର ଟିକେ କପି ଫପି ନେବାକୁ ଆସିଥିଲି, କେମିତି ପଳେଇ ଆସିଛି। ମୋ ଉପରେ ଚିଡ଼ି ଚିଡ଼ି ହଉଛି। ଆଉ ଗୋଟେ ଦିଅନ୍ତୁ। ଓଲୋ, ହଁ ନବା। ତୁ କ'ଣ ନବୁ ଧନ, କ'ଣ ନବୁ? ହଁ, ସେ କ'ଣ ମାଗୁଛି ଦେଖିଲ, ତା ଜିନିଷ ନେଇଗଲା। ଯୋଉଟା ଚାବି ଦିଅ ସେଟା ନେବା। ଗେଲୁନ ପାଇଁ ଆମର ଗୋଟେ ଖେଳନା କିଣା ହେଉଛି। କାଲି ଆସିଥିଲା, ଦେଖିକି ଯାଇଥିଲା, ଆଜି ପୁଣି ଆସିଛି ନବ। ବାବା ପଛରେ ଲାଗି ଲାଗି ଆଜି ନେଲା।
ମାନେ ଏମିତି ଖର ଖର କରିକି ପେଲିବ, ଛାଡ଼ିଦେଲେ ଗଳିବ।
ଯା ନା, ଏଇଠି ନବା ବା। ହଁ। ଆଗ ପଟ।
ତାହେଲେ ଜିପ୍ଟା କେଇ ଲକ୍ଷ? ଏଟା କେଇ ଲକ୍ଷ?
ବାପା, ଟୋପି କିଏ ନେଲା ଲୋ? ଦାଦା ନେଇଗଲା ତ, ବାଡେଇବା।
17 ଲକ୍ଷ ସେଇଟା। ଧନ ଖୁସି ତ ଏବେ ଏଇଟା ନେଇକି ଖୁସି? ଭାଇ ବଡ଼ ହେଇଗଲାଣି, ଭାଇର ଆଉ ଖେଳନା ଦରକାର ନାହିଁ। ଯାଉ, ବହୁତ ଦିନ ପରେ ବ୍ୟାଗଟା ପଳେଇ ଆସିଲା। ଏଇଟା ଆକ୍ଚୁଆଲି ଆମ ଘରେ ରହିଯାଇଥିଲା, ଆଉ ପଳେଇ ଆସିଲା ବ୍ୟାଗଟା। ଏଇଟା ସାର୍ଙ୍କ ଟିଫିନ୍ ବ୍ୟାଗ୍। କ'ଣ ଦେଖେ?
ସେ ଯୋଉ ଚାପ୍ଟର ପଠେଇଛି ନା, ଏଇଟା ଚାପ୍ଟର ମୁଁ କମ୍ପ୍ଲିଟ୍।
ସବୁ କାମଧନ୍ଦା ସରିଲା ଆଉ ଆଜି ଟାଇମ୍ ଆସିକି ପୁରା 11ଟା ହେଇଗଲାଣି। ଦେଖନ୍ତୁ, ପୁରା ଲେଟ୍। 11ଟା ବାଜିବାକୁ 15 ମିନିଟ୍ ଅଛି। ବହୁତ ଲେଟ୍, କାହିଁକିନା ଖାଇବା ବି ଲେଟ୍ ହେଲା। ସୋନି ଆଜି ଗଲା ଭାରି ତ ତା ଘରକୁ, ତ ଗଲା ପରେ ଆମେ ଖାଇଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଗେଲୁନି ବି ଏପର୍ଯ୍ୟନ୍ତ ଶୋଇନି, ତାକୁ ନିଦ ଆସିଗଲାଣି। ଆଉ ଏବେ ଆମର କାର୍ଟୁନ୍ ଚ୍ୟାନେଲ୍ ଚାଲିଛି, ଦେଖୁଛନ୍ତି। ତ ଚାଲନ୍ତୁ ଶୋଇପଡ଼ିବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆଜିର ବ୍ଲଗ୍ କ'ଣ ମୁଁ ବି ଜାଣିନି ଏତେ ଖାସ୍ ହେଇଛି କି ନ ହେଇଛି। ମେନ୍ ହେଲା ସେଇ ମନ୍ଦିରଟା ପାଇଁ ଆପଣଙ୍କୁ ନିବେଦନ କରାହେଇଛି, ତ ଟିକେ ସେ ମନ୍ଦିରର ଇଏଟା ରଖିବେ ଆଉ ମାନେ ଟିକେ କିଛି ସାହାଯ୍ୟ କରିବେ, କେମିତି ମନ୍ଦିରଟା ଶୀଘ୍ର କମ୍ପ୍ଲିଟ୍ ହେଇଯାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you.